ଏଇ ଆପ୍ରୁ, ମାନେ ଗୋଟେ ଆପ୍ ଅଛି, ସେଇ ଆପ୍ରୁ 1,54,000, 1,54,000 ଇନକମ୍ କରିସାରିଲିଣି।
କ'ଣ ଏଇ ଆପ୍ରୁ ଆସିଛି? ତାହେଲେ ସେ ଆପ୍କୁ ଫଟାଫଟ ଡାଉନଲୋଡ଼୍ କରିକି ଆପଣମାନେ ବି ପଇସା ଇନକମ୍ କରିପାରିବେ।
ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ? ନିହାତି ଅପଡ଼େଟ୍ ଅଛି ସୁଖରେ ଦୁଃଖରେ ଜୀବନ। ପ୍ଲିଜ୍ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସନ୍ତି, ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ କରିବେ, ଟିକେ ସେୟାର କରିବେ, ଆମକୁ ଟିକେ ଆଗକୁ ନେବେ ଆଉ ମୋ ପୁଅକୁ ଟିକେ ଆଶୀର୍ବାଦ କରିବେ। ମୁଁ welcome କରୁଛି ମୋର ପୁଣି ଗୋଟେ ନୂଆ ବ୍ଲଗ୍କୁ। ତ ଆଜିର କାମ କ'ଣ ହେଉଛି, କ'ଣ ନାହିଁ, ତ ଚାଲନ୍ତୁ। ପୂଜା କାମ ପର୍ଯ୍ୟନ୍ତ ଆରମ୍ଭ ହେଇନି, ଆଉ ରୋଷେଇ କ'ଣ କାମ ହେଉଛି, କ'ଣ କାମ ହେଉଛି, ପୁରା ଭିଡ଼ିଓ ପ୍ଲିଜ୍ ଦେଖିବେ ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜି ଭେଣ୍ଡି ଭଜା ହେବ ଆଉ ଟିକେ ଭାତ ଡାଲି, ତାପରେ ପୂଜା କାମ ତ ହେବ। ଚାଲନ୍ତୁ, ଆଜି କେତେ ସୁନ୍ଦର, ମାନେ ଯେଉଁ ଗଛଟା, ଯେଉଁ ଅପରାଜିତା ଗଛକୁ ପାଇଁ ବୋଲି ମୋତେ ଏତେ ଦୁଃଖ ଲାଗିଥିଲା, କାହିଁକିନା ଯେଉଁ ସାପ ଆସିକି ରହିଲା ବୋଲି କାଟା ହେଇଯାଇଥିଲା, ତାର ଡଙ୍କରେ ପୁଣି ଆଜି ଫୁଲ ଫୁଟିଛି। ବହୁତ ହି ଖୁସି, କାହିଁକିନା ସୁଖ ପରେ ସୁଖ, ଦୁଃଖ, ଦୁଃଖ ପରେ ସୁଖ ତ ଆସିଥାଏ। ତ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ରୋଷେଇ ହେଉଛି ଦେଖିବା। ଆଉ ମୋ ଗୁଲୁ ଏଇଠି କ'ଣ କରୁଛି ଟିକେ ଦେଖନ୍ତୁ। ମୋ ଗୁଲୁ ଏଇଠି ବସିଛି। ଗୁଲୁ ଟିକେ ସେଲେକ୍ ଖାଇଦେବ। ଗୁଲୁ ବାବା ଟିକେ ଏଇଠି ଅଛନ୍ତି। ତାର କଣ୍ଡେଇ ଟିକେ ହେଲୋ ହାଏ କରିଦେଉଛି କଣ୍ଡେଇକି। ଆଉ ମୋ ଗୁଲୁର କାରନାମା ସବୁ ଏଇଠି ଏମିତି ପଡ଼ିଛି। ତ ତା ଭିତରେ ଆମେ କ'ଣ କରିବା? ଗୁଲୁକୁ ଟିକେ ସେଲେକି କୁହାହେବ। ତା ଭିତରେ ମୁଁ ଟିକେ ଦେଖେଇ ନେଉଛି ମୋର ଫୁଲ ସେମିତି। ଏଇ ତ ସଜନା ଗୋଟେ ଏଡ଼ିକି ଡାଇଟାରେ ଗଲା ଶାଗ ହେଇଛି। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ଫୁଲ। ତାପରେ ଏଇଠି ଏଇ ଡଙ୍କରେ ପୁଣି ଫୁଟି ଯାଇଛି ମୋର ଅପରାଜିତା ଫୁଲ। ତ ପୂଜା କଲାବେଳେ ତୋଳା ହେବ, ନହେଲେ ଜାଉଁଳି ଯିବ, ସେଥିପାଇଁ ବୋଲି ମଉଳି ଯିବ, ତ ସେଥିପାଇଁ ବୋଲି ମୁଁ ତୋଳୁନି। ଆଉ ଏଇଟା ହେଉଛି ମୋର ମନ୍ଦାର ଫୁଲ, ଏଇଠି ଫୁଟିଛି। ସେଇଠି ଗୋଟେ ହ୍ୱାଇଟ୍ କଲର୍ ମନ୍ଦାର କଢ଼ ହେଇକିରି କ'ଣ ରହିଯାଇଛି, ମାନେ ଏଇଠି କ'ଣ ପୋକ ଲାଗିଯାଇଛି। ଦେଖନ୍ତୁ, ଏଇଠି ଅପରାଜିତା ଏଇଠି ଟିକେ ଏଇଥିରେ ତ ସଜନା ଛୁଇଁ ପୁରା ଫଳିଛି। ଏଥିରେ ପିଜୁଳି ଆବା କଷି ହେଇଛି। ଏଥିରେ ମୁଗ ଫଳିଛି। ଆଉ ଏଇଥିରେ ଟିକେ ଏଠି ବାଇଗଣ ଫଳିଛି ଟିକେ। ଏଥିରେ ଦେଖନ୍ତୁ ମନ୍ଦାର ଫୁଲ। ଏଇଟା ଟିକେ ଛୋଟିଆ ଗଛଟି ଲଗେଇଥିଲି, ବହୁତ ବଢ଼ିଆ ହେଇଯାଇଛି, ବଡ଼ ହେଇକି ଏବେ ଫୁଲ ଫୁଟିଛି। ସେଇଠି ଗୋଟେ, ସେଇଠି ଗୋଟେ, ଏଇଠି ଗୋଟେ। ମୋ ଗୁଲୁ ବି ଏଇଠି ମୁଁ ପଛରେ ପଛରେ ଦୌଡ଼ିକି ପଳେଇ ଖାଲି ପାଦରେ। ଚା, ଚପଲ ପିନ୍ଧୁ, ଚା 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 ଚା। ଏଇଠି ଅଛି। ଏଇଠି ମୋର ବାଇଗଣ ଗଛରେ, ଏଇଟା ହେଉଛି ଭେଣ୍ଡି ଗଛ, ବାଇଗଣ ଗଛରେ କଷି ଫୁଲ ଆସିଛି ଏବେ ହେଲା ନା। ମା, ଦେଖ ଦେଖ, କେତେ ବଡ଼ ମୂଷାରୀ ମା! କ'ଣ ବୋଲି ଭାବୁଥିଲି, ଏଇଠି ଆସିକି ଖାଉଛି। ଆରେ ହେ, କେତେ ବଡ଼ ମୂଷା ଦେଖିଲେ। ଏଇଟା କି ଗଛ କହିଲେ? ସେଇଠି ଗୋଟେ, ସେଇଠି ଗୋଟେ, ଦୁଇଟା ଗଛ ଲଗେଇଛି। ଆସିକି ସେଇଟା ଆସିବ ସୀତାଫଳ। ମୋ ଗୁଲୁଟା ଏଇଠି ଆସିକି ବସି ଯାଇଛି ରେ। ହେଲେ ମାମା, ଚାଲ ମାମା, ଚାଲ ଚାଲ ଚାଲ। ବସି ପଡ଼, ବସି ପଡ଼, ଗାଡ଼ିରେ ବସି ପଡ଼। ହଁ, ବସି ପଡ଼, ବସି ପଡ଼। ହେଲା, କପଡ଼ା ଟିକେ ଶୁଖେଇକି ଆସିବାରେ, ତାପରେ ମୁଁ ଗୁଲୁ ସେଲେ ଖାଇବ, ତାପରେ ରୋଷେଇ କ'ଣ ହେବ। ଗୁଲୁ ବାବାକୁ ଟିକେ ଦେଖନ୍ତୁ, ଏବେ ଟିକେ ଡାଲି ଟିକେ ଫୁଟେଇ ଦେଉଛନ୍ତି। ସୋରିଷ ଯାହା ଟିକେ ଉପରୁ ଉପରୁ ପକାଉଛ ନା ତଳେ। ଏଇଠି ବାବାରେ ସବୁ ଫୁଟିକି ପଳେଇଲା ଗଲା। ତ ଇଏ ହେଉଛି ମୋ ଗୁଲୁର ସେଲେକ୍, ଯେଉଁଟା ମୁଁ ଆରମ୍ଭରୁ ବନେଇଛି। ଘରେ ସେଲେକ୍ ଯେଉଁଟା ବନା ହେଉଛି, ଆପଣମାନେ ଦେଖିପାରିବେ ଭିଡ଼ିଓରେ। ଏଇଥିରେ ବସିଛି ଭାତ, ସେଇଥିରେ ହେଇଛି ଡାଲି, ଏଠି ଅଛି ଭେଣ୍ଡି ଭଜା। ଭେଣ୍ଡି ଭଜା ହେବ। ଚାଲନ୍ତୁ ସାଙ୍ଗମାନେ, ଆମେ ଗୁଲୁ ଟିକେ ସେଲେକି ଖୁଆଇଦେବା, ତାପରେ ଆମ କାମ, ଆମେ ପୂଜା କାମ କରିବା, ଫୁଲ ତୋଳି ଆଣିବା, ସବୁ କାମ କରିବା। ଚାଲନ୍ତୁ ସାଙ୍ଗମାନେ, ତା ଭିତରେ ମୁଁ ବସେଇ ଦେଇ ଭେଣ୍ଡି ଭଜା ବସେଇ ଦେଇଛି। ଦେଖନ୍ତୁ, ଭେଣ୍ଡି ଭଜା ବସେଇ ଦେଇଛି। ତା ଭିତରେ ମୁଁ ଫୁଲ ତୋଳି ଆଣିଛି। ଦେଖନ୍ତୁ, ବହୁତ ହି ସୁନ୍ଦର ସୁନ୍ଦର ଫୁଲ। ଦେଖନ୍ତୁ ପୁରା ଏଇଟା ହେଉଛି ହାଇବ୍ରିଡ଼ ମନ୍ଦାର। ତା ଭିତରେ ପୁରା ପିଙ୍କ କଲର୍ ଗୋଟେ ମନ୍ଦାର, ତା ଭିତରେ ହ୍ୱାଇଟ୍ କଲର୍ ଗୋଟେ ମନ୍ଦାର, ତା ଭିତରେ ଏଇ ମନ୍ଦାର ଆଉ ଅପରାଜିତା, ଧଳା ଅପରାଜିତା। ସବୁ ଭୋଳାନାଥଙ୍କର ଅପରାଜିତା ଫୁଲ ବହୁତ ପ୍ରିୟ। ଆଉ ହେଉଛି ଏଇ ଫୁଲ ବହୁତ ପ୍ରିୟ, ଖଟା ପାଳଙ୍ଗ ଗଛ। ଆଉ ଏତେ ସାରା ଫୁଲ ସବୁ ତୋଳିକି ଆଣିଲି ହେରି। ଆଉ ହେଲା ଅରଖ ଫୁଲ। ପ୍ରଭୁ ଭୋଳାନାଥ ହେ, ଆମ ମନସ୍କାମନା ପୂରଣ କରିବ କେମିତି ମା ମଙ୍ଗଳା, ହେ ଦେବାଦେବୀ ଗଣ। ଏତିକି ଫୁଲ ସବୁ ତୋଳିକି ଆଣିଲି ହେରି, ପୂଜା କାମକୁ ଯିବା। ସାଙ୍ଗମାନେ, ଗୁଡ଼ା ଧୋଇକି ରଖିଦେଇଛି। ତାହେଲେ ତ ସାଙ୍ଗମାନେ, ଯିବା ଏବେ ପୂଜା କାମ କରିବାକୁ ଯିବା ହେରି। ହରେ କୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନା। ସାଙ୍ଗମାନେ, ପୂଜା କାମ କରିବା ପାଇଁକି ମୁଁ ଆସିଯାଇଛି। ପୂଜା କାମ କରିବି। ମା କେମିତି ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦେଇ ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ। କିନ୍ତୁ ଯେଉଁମାନେ ମଙ୍ଗଳ କାମନା ସମସ୍ତଙ୍କର କରନ୍ତି ସେଇମାନଙ୍କର, ଯେଉଁମାନେ ଏମିତି ଅମଙ୍ଗଳ କରନ୍ତି ସେମାନଙ୍କ ପାଇଁ, ସେମାନଙ୍କ ଚିନ୍ତାଧାରା ପାଇଁ ସେମାନଙ୍କ ଭଳି ଭଗବାନ ରଖନ୍ତୁ। ଆଉ ଯେଉଁମାନେ ସମସ୍ତେ ମଙ୍ଗଳ, ସମସ୍ତେ ସମସ୍ତଙ୍କର ମଙ୍ଗଳ କାମନା କରନ୍ତି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ସେମାନଙ୍କର ମଙ୍ଗଳ କାମନା କରି ମଙ୍ଗଳ କରନ୍ତୁ ହେ ମା।
ଦୁଃଖିନୀ ମା, ଦୁଃଖ ହାରିଣୀ ମା, ଆମ ଦୁଃଖିନୀମାନଙ୍କର ଦୁଃଖ ହରିନିଅ। ଦେଖନ୍ତୁ, ଆକୁ ଟିକେ ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ। ହେ ମା, ଆମ ଦୁଃଖ ଦୂର କରିଲୋ ମା। ସମସ୍ତଙ୍କୁ ଆମ ଭଳି ନିରୀହଙ୍କୁ ତୁ ଆଗା ରକ୍ଷା କରିବୁ, ତୁ ଆଗା ସାହା ହବୁଲୋ ମା। ସବୁ ଭିତରୁ ଉଦ୍ଧାର କରେ, ରକ୍ଷା କରେ। ସବୁ କୁନଜରକୁ ଆମ ଠାରୁ ଦୂରେଇ ରଖିଲୋ ମା। ମଙ୍ଗଳମୟୀ, କରୁଣାମୟୀ ମାଲୋ। ହେ ପ୍ରଭୁ, ଦେବାଦେବୀଗଣ, ତମେ ହିଁ ସାହା ଭରସା ଆମର। ହେ ପ୍ରଭୁ, ତମଠାରୁ କିଏ ଅଛି ଆଉ ଭରସା ଆମର? କାମ ତ ଏବେ ସରିଯାଇଛି। ମା କେମିତି ରକ୍ଷା କରିବେ, ସମସ୍ତଙ୍କର ମଙ୍ଗଳ କରିବେ, ସବୁ କାମ ମନସ୍କାମନା ପୂରଣ କରିବେ, ଆମ ଭଳି ନିରୀହକୁ ସାହା ହେବେ ମା ଲୋ, ସେତିକି ହିଁ ପ୍ରାର୍ଥନା। ଆମ ଦୁଃଖ ହରିନେ, ଆମକୁ ନିରୋଗ ରଖେ, କର୍ମମୟ ଭଲ ରଖେ, ସବୁ କୁନଜର ଠାରୁ ଆମକୁ ଦୂରେଇ ରଖେ ମା। ଧର୍ମ ପଥରେ ନଉଥା, ନ୍ୟାୟ ପଥରେ ନଉଥା ମା, ସବୁବେଳେ ରକ୍ଷା କରୁ। ତ ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ସରିଯାଇଛି। ମାଆଙ୍କୁ ତ ଏତିକି ପ୍ରାର୍ଥନା। ମୋ ବ୍ଲଗରେ ଯଦି ମାଆଙ୍କୁ ନ ଆଣିଲେ ମୋତେ ଶାନ୍ତି ଲାଗେନି। ମୋ ମା, ମୋ ପରିବାର କହିଲେ ତ ଏଇଠି ମୋ ପରିବାର, ତ ସେମାନେ ହିଁ ରକ୍ଷା କରିବେ, ଭଗବାନ ହିଁ ସାହା ହେବେ। ମୋ ଗୁଲୁ ଆସିଲାନି ଏବେ। ଚାଲନ୍ତୁ, ମୋ ଗୁଲୁ ଏବେ ଆସିଗଲାଣି। ଚା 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 କହୁଛି, ଆସ ମାର୍କେଟ ଯିବା, ଏମିତି କହୁଛି। ତ ଚାଲନ୍ତୁ ସାଙ୍ଗମାନେ, ମୋର ପୂଜା କାମ ସରିଲାଣି। ମେଡ଼ିସିନ ଖାଉଛି ବୋଲି ଟିକେ ତ ପଇଡ଼ ପିଇବାକୁ ଯାଉ, ସେଥିପାଇଁ ସେ ଉଠିକି ଉଠୁ ଉଠୁ ମୋତେ କହୁଛି। ଉଠୁ ଉଠୁ, ମୋତେ ଉଠେଇଦବ ସେଇଠି। ମୁଁ କେତେ କିଲୋ ହେଇଛି ଗୋଟେ। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ, ଚାଲନ୍ତୁ ସାଙ୍ଗମାନେ। ମା କେମିତି ରକ୍ଷା କରନ୍ତୁ, ଏତିକି କାମନା। ସମସ୍ତଙ୍କୁ ରକ୍ଷା କରନ୍ତୁ। ଯାହା ଘରେ ବାଥରୁମ୍ ନଥିବ, ସିଏ ତା ଘରେ ଗଲେ ରହିପାରିବନି ଟିକେ ହେଲେ। ସାଙ୍ଗମାନେ, ଏବେ ପୁରା ଯିବା ପାଇଁକି ରେଡ଼ି ହେଇଛୁ। କ'ଣ କରିବା, ମେଡ଼ିସିନ ଖାଉଛି ଟିକେ। ଆମ କର୍ତ୍ତବ୍ୟ, ଆମେ ଯେତିକି ଯାହା ଯେତିକି କରିବା କଥା ସେତିକି କରୁଛୁ। ତ ମା ହିଁ ଭରସା, ଆଉ କିଏ ନୁହଁ। ଦୈବୀ ଶକ୍ତି ହିଁ ଭରସା, ଆଉ କିଛି ନୁହଁ। ସେ ସବୁବେଳେ ରକ୍ଷା କରିବେ, ଆଉ କିଛି ନୁହଁ। ତ ଆପଣମାନଙ୍କୁ ଖାଲି ଏବେ ବ୍ଲଗ୍ଟା ବନାଉଛି, କଷ୍ଟଟା ପାଇଁ ବୋଲି ବ୍ଲଗ୍ ଆରମ୍ଭ କରିଛି, କିଛି ପରିସ୍ଥିତି ପାଇଁ ବ୍ଲଗ୍ ଆରମ୍ଭ କରିଛି। ସେଥିପାଇଁ ଆପଣମାନଙ୍କର ସପୋର୍ଟ, ସେଥିପାଇଁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରୁଛି, ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଟିକେ ଭଲ ପାଇବା ଦିଅନ୍ତୁ ଚ୍ୟାନେଲକୁ। ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ଟିକେ ଲାଇକ୍ କରନ୍ତୁ, ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଖାଲି ଏତିକି ଅନୁରୋଧ, ଆପଣମାନଙ୍କ ଏତିକି ଆଶୀର୍ବାଦ ଦରକାର। ଆପଣମାନେ ଦେଖୁଛନ୍ତି, କାଟି ଦେଉଛନ୍ତି, ଇଏ କ'ଣ? କିନ୍ତୁ ଆପଣମାନେ ଜଣେ ଦୁଃଖିନୀର କଷ୍ଟ ଆଉ ତା ପରିସ୍ଥିତି ବିଷୟରେ ଜାଣିଲେ ଜାଣନ୍ତି, ମାନେ ଯଦି ବୁଝିପାରନ୍ତେ ଜଣଙ୍କର କଷ୍ଟ, କ'ଣ ପାଇଁ ସେ ଆଇଡ଼ି ଖୋଲିଛି, କ'ଣ ପାଇଁ ୟୁଟ୍ୟୁବକୁ ଆସିଛି, ତାହେଲେ ନିହାତି ଲାଇକ୍, ସେୟାର କରିକି, ସବସ୍କ୍ରାଇବ୍ କରିକି ଟିକେ ଆଗକୁ ଯାଇଥାନ୍ତେ। ତ ଇଏ କ'ଣ ବୋଲି କହିକି ଆଡ଼େଇ ଦେଉଛନ୍ତି। କିନ୍ତୁ ଭାବୁଛନ୍ତି କେବେ ଆପଣମାନଙ୍କର କେତେଟା ଲାଇକ୍ରେ, କେତେଟା ସବସ୍କ୍ରାଇବ୍ରେ ଜଣଙ୍କର ଜୀବନ ସକ୍ସେସ୍ ହେବ? ମୋ ପାଇଁ ମୁଁ ଆଇଡ଼ି ଖୋଲିନି, ମୋ ପୁଅ ପାଇଁ ହିଁ ଆଇଡ଼ି ଖୋଲିଛି। ଆପଣମାନେ ବୁଝିପାରୁଛନ୍ତି ଯଦି, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଟିକେ। ମୋର ତ ଡେଲି ଫ୍ୟାମିଲି ବ୍ଲଗ୍, ମାନେ ଦୁଃଖ ସୁଖ ଟିକେ ସେୟାର କରୁଛି। ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କଲେ ମୁଁ ଆଗକୁ ମୋ ଗୁଲୁ ବଡ଼ ହେଲେ ସେ ନିଜେ ନିଜେ ତାର ଆଇଡ଼ି ବନେଇବ, ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ପ୍ଲିଜ୍ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ମୋ ଗୁଲୁ ଡାକୁଛି, ଆ ଆ ଇଆଡ଼େ ଆ। ଛାତି କ'ଣ ହେଇଯାଉଛି ଜଣା ନାହିଁ। ଜୀବନରେ କେତେବେଳେ, ଜୀବନ ତ ଗୋଟେ ପାଣି ଫୋଟକା, ଜୀବନ କେତେବେଳେ ଯାଉଛି କେତେବେଳେ ନାହିଁ। ସେମାନଙ୍କ ମନ କେତେବେଳେ ଶାନ୍ତି ହେବ ଭଗବାନ ହିଁ ଜାଣିଥାନ୍ତି, ସେ ଧର୍ମ ଦେବତା ଜାଣିଥାନ୍ତି। ଯେଉଁମାନେ ଏମିତି ହଇରାଣ କରନ୍ତି, ସେମାନଙ୍କ ପରିବାରର ସମସ୍ତେ, ପରିବାରର ସମସ୍ତଙ୍କ ଉପରେ ନିଶ୍ୱାସ ପଡ଼ିଲେ, ଲୁହ ପଡ଼ିଲେ ସେମାନେ ଶାନ୍ତି ହେବେ ବୋଧେ ଲାଗୁଛି। ସେଥିପାଇଁ ଭଗବାନ ହିଁ ବୁଝନ୍ତି ସେମାନଙ୍କ କଥା। ତ ଚାଲନ୍ତୁ ଯିବା। ମେଡ଼ିସିନ ତ ଖାଉଛି, ଟିକେ ଯିବାକୁ ପଡ଼ିବ, କାହିଁକିନା ମେଡ଼ିସିନ ପାୱାର ଅଧିକା ତ ବହୁତ ଗୁଡ଼ିଏ ମେଡ଼ିସିନ ଖାଉଛି, ସବୁ ପାଇଁ ମେଡ଼ିସିନ ଖାଇଲାଣି। ତ ଆମେ ଯିବାର ଅଛି। ଆଉ ଆପଣମାନେ ଜାଣନ୍ତୁ ମେଡ଼ିସିନ ଖାଇଲେ କ'ଣ ହେବ। ଆଖି କ'ଣ ହେଇଥିଲା ଜାଣିଛନ୍ତି, କ'ଣ କେଉଁଠି ଯାଇକି ଭଲ ହେଲି, ତ ପୁରା ପ୍ରୁଫ୍ ସହିତ ଦେଖାଉଛି ଆପଣମାନଙ୍କୁ। ମେଡ଼ିସିନ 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 କଲି କଲି ଲାଷ୍ଟକୁ ଯାଇକି ଭଲ ହେଲି କେଉଁଠି। ତ ସେଥିପାଇଁ ପଇସା ସରିବା ସେମାନଙ୍କ କାମ। ପଇସା ଭଗବାନ ସେମିତି ଯେତିକି ସରୁଛନ୍ତି, 3 ଗୁଣା 4 ଗୁଣା ପଇସା ସେମିତି ଦେଉଥାନ୍ତୁ। ମୁଁ ସେମିତି ଖର୍ଚ୍ଚ କରୁଛି, ବାକି ପତ୍ର ସେମିତି ମା ମଙ୍ଗଳା ସେମିତି ଯେମିତି ହେଇଛି ସେମିତି ସୁଝିଯିବି। ମା ସେମିତି ରକ୍ଷା କରନ୍ତୁ, ସାହା ହୁଅନ୍ତୁ। ହେଲେ ଏତିକି ଯିଏ ଲାଗୁଛି ପଛରେ ଲାଗୁଥାଉ, ମୋ ଆଖିରେ ମୋ ଲୁହ ନିଶ୍ୱାସ ତା ଉପରେ ପଡ଼ୁଥାଉ, କିନ୍ତୁ ମା ରକ୍ଷା କରିଥାନ୍ତୁ।
ମାନେ ଦେଖନ୍ତୁ, ଏବେ 2:45 ହେଲା, ମୋ ଗୁଲୁ ଯାଇକି ଯେଉଁ ପ୍ରକାର ଆଜି ଖରା, ବାପରେ ବାପ, ଆଜି ଯେଉଁ ପ୍ରକାର ଖରା ତ ଜାଣୁଥିବେ। ଭଗବାନ କରନ୍ତୁ କେମିତି ବର୍ଷା ହଉ ଟିକେ, ବର୍ଷା ହେଲେ ଟିକେ ଶାନ୍ତି ଲାଗିବ। ପ୍ରଭୁ କେମିତି ଦୟା କରନ୍ତୁ, ଟିକେ ବର୍ଷା ହଉ।
ତ ଏମିତି ଖରା ଯେ ବିଶ୍ୱାସ କରିବେନି, 2ଟା 3ଟାକୁ ପାଖେଇଲାଣି, 2ଟା 45 ହେଲା। ସିଏ ବି ମାନେ ମୋତେ ବି ମୁଁ ମେଡ଼ିସିନ ଆଇଲେ ମୋତେ ଟିକେ ମେଡ଼ିସିନଟା ଖାଇଲେ ଟିକେ ନିଦ ଆସୁଛି। ମୁଁ ଶୋଇଲେ ମୋତେ ଶୋଇ ଦେଉନି କି ନିଜେ ବି ଶୋଉନି। ଆସୁଛି ଏଗୁଡ଼ା ସବୁ ଟିକେ ଫୋପାଡ଼ା ଫୋପାଡ଼ି ସବୁ କରୁ। ସେ ତ ଛୋଟ ଛୁଆ, କ'ଣ କରିବ? ତାକୁ ନିଦ ଆସୁନି, ସେ ଶୋଉନି ଅବଶ୍ୟ। ମୋତେ ମେଡ଼ିସିନଟା ଖାଇଲେ ନିଦ ଆସୁଛି। ମୋତେ ଟିକେ ନିଦ ଆସିଲା ବେଳକୁ ସେ ଯାଇକିରି ମୋତେ ମାମା କହିକିରି ମୋ ଗୋଡ଼କୁ ଚକୁଡ଼ି ଦେଉଛି, ମୁଣ୍ଡକୁ ଚକୁଡ଼ୁଛି, ଏମିତି ଏମିତି ମୋତେ ଉଠଉଛି। ନହେଲେ ଯାଇକି ମୋର ତ ଛାତି ପେନ୍, ମାନେ ମୋତେ ତ ସେ ପେନ୍ ପାଇଁ ମେଡ଼ିସିନ ଖାଉଛି। ତାପରେ ଯାଇକି ଛାତି ଛାତି ଚକୁଡ଼ୁଛି, ଗୋଇଠା ମାରୁଛି, ଏମିତି କରୁଛି। ଆଉ ତାପରେ ମାନେ 2ଟା 45 ହେଇଗଲା, ଏବେ ଶୋଇଲା। ମାନେ ଭାବୁଥିବେ କେତେ ଖରା, ମାନେ ତାକୁ ନିଦ ଆସିଲେ ବି ସେ ଶୋଇବ କ'ଣ, ଯେଉଁ ପ୍ରକାର ଗରମ। ତ ସାଙ୍ଗମାନେ, ଏବେ ତ ମୋ ଗୁଲୁ ଟିକେ ଶୋଇଲା ଟିକେ। ତ ଆପଣମାନେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ମୋ ଗୁଲୁକୁ ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନେ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ନିହାତି ଦରକାର। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ଟିକେ ଶୋଇଲା, ତା ଭିତରେ ମୁଁ ଟିକେ କାମ କରିବା। ତା ଭିତରେ ଟିକେ କାମ, ଯାହା କାମ ବି ହୁଏ, ଗୁଲୁ ଟିକେ ଶୋଇଲା ପରେ ଯାହା ଟିକେ ହୁଏ। ବ୍ଲଗ୍ ବି ଏବେ ଟିକେ ବନେଇଲି, ଗୁଲୁ ଶୋଇଲା ପରେ ଟିକେ ବନେଇଛି। ସବୁ ତ ସେଇ ମୋ ପୁଅ ପାଇଁ। ସବୁ ତ କାମ ଜାଣିଛନ୍ତି ଆପଣମାନେ, ସମସ୍ତେ ଜାଣିଛନ୍ତି। କେବଳ ମୁଁ ଯାହା ବି ବ୍ଲଗ୍ ବନାଉଛି, ଯାହା ବି ଭିଡ଼ିଓ କରୁଛି, କେବଳ ମୋ ପୁଅ ପାଇଁ। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ମୋ ଗୁଲୁକୁ ଟିକେ ସପୋର୍ଟ କରନ୍ତୁ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏଇ ଆପ୍ରୁ ମାନେ ଗୋଟେ ଆପ୍ ଅଛି, ସେଇ ଆପ୍ରୁ 1,54,000, 1,54,000 ଇନକମ୍ କରିସାରିଲେଣି। ସତ କଥା, ଆପଣ ବି ଇନକମ୍ କରନ୍ତୁ ସେମିତି। ତ ପୁରା ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ। ପୁରା 1,54,000 ଇନକମ୍ କରିସାରିଲାଣି। ଏବେ ରିସେଣ୍ଟଲି ସେ ଆପ୍ ଡାଉନଲୋଡ଼୍ କରିଛି। ବହୁତ ହି ମାନେ ଫଲୋଅର୍ସ ବି ଯାଉଛି, ଭ୍ୟୁଜ୍ ବି ଯାଉଛି, ବହୁତ ବଢ଼ିଆ ଯାଉଛି। ଆପଣମାନେ ବି ଡାଉନଲୋଡ଼୍ କରନ୍ତୁ, ଦେଖନ୍ତୁ। ତ 1,54,000 ମାନେ ଲେଖାଟା ଦେଖୁଛନ୍ତି, ଯାହା ବି ଦେଖିଲେ ଲେଖାଟାକୁ ହିଁ ଦେଖିଛି 1,54,000। କେବେ ସ୍ୱପ୍ନ ହିଁ ଦେଖି, ସ୍ୱପ୍ନରେ ବି ଦେଖିନଥିବି ବୋଧେ 1,54,000। ଛାଡ଼ନ୍ତୁ, କିନ୍ତୁ ହଁ, ସତ କଥା ହେଲା ହିପି ଆପ୍ରେ ମାନେ ଭ୍ୟୁଜ୍ ଯାଉଛି, ଆଉ ହେଲା ଭ୍ୟୁଜ୍ ଯାଉଛି, ଫଲୋଅର୍ସ ବି ବଢ଼ୁଛି, ସବୁ ହେଉଛି। କିନ୍ତୁ ଯେଉଁ ପଇସା ଏତେ ସାରା ଆସୁଛି, ସେତେ ସାରା ଆସୁଛି, ଏମିତି ନୁହଁ। ଯଦି ଗୋଟେ ଗୋଟେ ଭିଡ଼ିଓ ଆମେ ଯେମିତି ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବ୍ ହଉ କି ମୋଜ ହଉ କି ଇନଷ୍ଟା ହଉ, ଯେମିତି ଭିଡ଼ିଓ ଦେଖୁଛନ୍ତି, ଆମେ ଯେତେ ଦେଖିଲେ ମଧ୍ୟ ଟଙ୍କାଟେ ବି ଆସୁନି। କିନ୍ତୁ ହିପି ଆପ୍ରୁ ଏମିତି କିଛି ଏମିତି ଆସୁଛି, 10ଟା 12ଟା ଭିଡ଼ିଓ ଦିନ, ମାନେ ଦିନକୁ, ଗୋଟେ ଦିନର କଥା ଖାଲି କହୁଛି, ଦିନକୁ ଯଦି ଗୋଟେ ଭିଡ଼ିଓ ଦେଖୁଛନ୍ତି, ସ୍କ୍ରଲ୍ କରୁଛନ୍ତି, 10ଟା 12ଟା ଭିଡ଼ିଓ ଦେଖିଲା ପରେ 2 ଟଙ୍କା, 3 ଟଙ୍କା, 5 ଟଙ୍କା, 2 ଟଙ୍କା, 3 ଟଙ୍କା, 2 ଟଙ୍କା, 3 ଟଙ୍କା ଏମିତି ଆସୁଛି, 4 ଟଙ୍କା। ମୋର ଯେତିକି ଆସିଛି ମୁଁ ସେତିକି କହୁଛି। ଦିନକୁ 2 ଟଙ୍କା, 3 ଟଙ୍କା, ନହେଲେ 4 ଟଙ୍କା ଏମିତି ଆସୁଛି। କାହାର କେତେ ଟଙ୍କା ଆସୁଥିବ ମୁଁ ଜାଣିନି। ଏମିତି ହେଇ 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 ଲକ୍ଷେ, ମାନେ 1,54,000, ମାନେ ଯେଉଁଟା ମୁଁ କହିଲି 1,54,000 ଟଙ୍କା ଆସିଛି, ସତ କଥା। କିନ୍ତୁ ଏଇଥିରେ ତା ରୁଲ୍ ହିସାବରେ 1000 ଟଙ୍କା, 1000 ଟଙ୍କା କଏନ୍ ଆସିଲା ମାନେ ଟଙ୍କାଟେ, 2000 ଟଙ୍କା କଏନ୍ ଆସିଲା ମାନେ 2 ଟଙ୍କା, 3000 କଏନ୍ ଆସିଲେ 3 ଟଙ୍କା। ତ ସେମିତି ମୋର 1,54,000 ଟଙ୍କା ଆସିଛି, ମାନେ 154 ଟଙ୍କା ହେଇଛି ମାତ୍ର। ତ କିନ୍ତୁ ପଇସା ଆସୁଛି 2 ଟଙ୍କା, 3 ଟଙ୍କା ଏମିତି। ଯଦି ଭିଡ଼ିଓ 10ଟା 12ଟା ଭିଡ଼ିଓ ଦେଖନ୍ତି, ତାହେଲେ ଗୋଟେ ଗୋଟେ ଗିଫ୍ଟ ଆସେ। ସେ ଗିଫ୍ଟ ସ୍କାନ୍ କଲା ପରେ ସେଇଠି 2 ଟଙ୍କା, 3 ଟଙ୍କା ଆସେ। ହଁ, ଗୋଟେ ଲକ୍ଷେ ଟଙ୍କା, ମାନେ ଗୋଟେ 10,000 ଟଙ୍କାର, ମାନେ ଲକ୍ଷେ ଟଙ୍କାର ଗୋଟେ ଗୋଟେ ଆସୁଛି, ମାନେ ଅଫର୍ ଯାହା ଭାଗ୍ୟରେ ଥାଉଛି ଲକି ଡ୍ର। ସେଇଟା ଗୋଟେ ଡେଟ୍ରେ ଆସେ, ମାସର ଶେଷରେ ଗୋଟେ ଗୋଟେ ସ୍କ୍ରାଚ୍ ଭାଉଚର୍ ଗୋଟେ ମିଳେ। ଯାହା ଭାଗ୍ୟରେ ଥିବ ତାଙ୍କୁ ମିଳେ। ମୋତେ ତ ଏଯାଏଁ ମିଳିନି। ଯଦି ସେଇଟା ଯଦି ମିଳିଯାଏ, ତାହେଲେ ବି 10,000 ମିଳିପାରନ୍ତା। ଭଗବାନ କରନ୍ତୁ ଗୋଟେ ଥର ସେମିତି ମୋର ବି ଆସୁ, ୱିନର୍ ହୁଏ, ତାହେଲେ ମିଳିବ 10,000 ଟଙ୍କାଟେ। ତ କିନ୍ତୁ ଗୋଟେ ହଜାର କଏନ୍ର ମୂଲ୍ୟ ହେଲା ଟଙ୍କାଟେ। ତ କିଛି ନାହିଁ, ଆପଣମାନେ ଭିଡ଼ିଓ ଯେମିତି ଅପଲୋଡ଼ କରିବା କଥା, ସବୁ ଇନଷ୍ଟାରେ ଯେମିତି ଅପଲୋଡ଼ ହେଉଛି, ସେଇଥିରେ ବି ଅପଲୋଡ଼ କରନ୍ତୁ। ତାପରେ ଆପଣ ଜାଣିପାରିବେ ନିଶ୍ଚୟ। ଟିକେ ସ୍କ୍ରଲ୍ କରିକି 10ଟା 12ଟା ଭିଡ଼ିଓ ପରେ 2 ଟଙ୍କା, 3 ଟଙ୍କା ଏମିତି ଆସୁଛି ଯେଉଁ। ସୋ ସରି ଫର୍ କି ମୁଁ ଯେଉଁ 1,54,000 ଟଙ୍କା ଇନକମ୍ କରିବା କଥା କହିଲି, ସୋ ସରି, ସେଇଟା ଥିଲା ମିଛ। ତ ମୁଁ ସେମିତି କହିଲି। ତ ଫୁଲ୍ ଭିଡ଼ିଓକୁ ଦେଖିଲେ ତ ଜାଣିପାରିଲେ। ସୋ ସରି, ଭିଡ଼ିଓର ନିୟମ ହିସାବରେ ଆପଣମାନେ ଯେମିତି ମୋବାଇଲ୍ ନମ୍ବର ଦେଉଛନ୍ତି, ସେମିତି ଦେବେ ଯାହା। ତ ଆପଣମାନେ ଖୋଲିପାରିବେ, ଆପଣମାନଙ୍କର ଚଏସ୍। ଆପଣମାନେ କିଛି ଭଲସେ ବୁଝାବୁଝି କରିକି, ଭଲସେ ବୁଝିକି ଖୋଲିପାରିବେ, କିଛି କଥା ନୁହଁ। ତ ଆପଣମାନେ ସେ ଆପ୍ସକୁ ଭଲସେ ବୁଝିବେ, ଭଲସେ ଜାଣିବେ, ତାପରେ ଯାଇକି ଡାଉନଲୋଡ଼୍ କରିପାରିବେ। କିନ୍ତୁ ଆପଣଙ୍କ ଇଚ୍ଛା। ମୁଁ ୟୁଜ୍ କରୁଛି। ତ ମୁଁ ଏତିକି ଟଙ୍କା, ଦିନକୁ 2 ଟଙ୍କା, 3 ଟଙ୍କା ଏମିତି କରି କରି 1,54,000 କଏନ୍ ଆସିଛି, ଯେଉଁଟାକି 154 ଟଙ୍କା। ତ ସେଇଟାକୁ ୱିଡ୍ର ବି କରିପାରିବେ, ସବୁ କରିପାରିବେ। ସୋ ଆପଣମାନଙ୍କର ଇଚ୍ଛା, କିନ୍ତୁ ବୁଝି ସୁଝି ଡାଉନଲୋଡ଼୍ କରନ୍ତୁ। Thank you so much. ଏହା ଥିଲା ଭିଡ଼ିଓ ମଧ୍ୟରେ, ମାନେ ଭିଡ଼ିଓ ଯେଉଁ
ଆପ୍ସ ବିଷୟରେ କହିଲି, ହିପି ଆପ୍ସ। ସୋ ଆରାମସରେ ପାଇଯିବେ ଆପଣ ପ୍ଲେ ଷ୍ଟୋରରୁ ହିପି ଆପ୍ସ। ତ ମୋର ୟୁଟ୍ୟୁବରେ ବି ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି, ଲିଙ୍କ୍ ପାଇଯିବେ ହିପି ଆପ୍ସ। ସେଇଥିରୁ 10ଟା 12ଟା ଭିଡ଼ିଓ ପରେ ଲିଙ୍କ୍ ପାଇଯିବେ, ମାନେ 10, 2 ଟଙ୍କା ହେଉ, 3 ଟଙ୍କା ହେଉ, ଯାହା ବି ପାଇବେ। ସେଇଟା ହେଉଛି ଆପଣମାନଙ୍କର ଚଏସ୍। ଆପଣମାନେ ବୁଝା ବୁଝି ଠିକ୍ସେ କରିବେ, ଡାଉନଲୋଡ଼୍ କରିବେ କି ନ କରିବେ, ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କ ଉପରେ ନିର୍ଭର କରେ। କିନ୍ତୁ ମୁଁ ୟୁଜ୍ କରୁଛି, ମୁଁ ସେଥିପାଇଁ କହିଦେଲି। Thank, ମାନେ ଯଦି କିଛି ଭୁଲ ଥାଏ, ସୋ ସରି, କ୍ଷମା କରିବେ। କିନ୍ତୁ ଯେଉଁ କହିଦେଲି ମିଛରେ, ଗୋଟେ ପ୍ରଙ୍କ୍ ଥିଲା, କହିଦେଲି 1,54,000 ଟଙ୍କା ବୋଲି ଯେଉଁ କହିଦେଲି, ସେଟା ଥିଲା ପ୍ରଙ୍କ୍। ଆପଣମାନେ ବି ଶୁଣିଲା ପରେ ଟିକେ ଆଶ୍ଚର୍ଯ୍ୟ ହେବେ, 1,54,000 ଏଇ ମାନେ କେଉଁ ଆପ୍ଟାରେ ଏମିତି ଅଛି 1,54,000 ଇନକମ୍ କରିଥିଲେ ଭାବିବେ। କିନ୍ତୁ ସେଟା ହେଲା ପ୍ରାଙ୍କ, ମିଛ ଥିଲା। କିନ୍ତୁ 1,54,000 ଦେଖୁଛନ୍ତି ସେଇଟା ସତ, କିନ୍ତୁ 1,54,000 ଯେଉଁ 1000 ଟଙ୍କାଟା ଗୋଟେ ଟଙ୍କା। ତ ସେଥିପାଇଁ ଆପଣମାନେ ବୁଝୁଛି ଆପ୍ଟା ଡାଉନଲୋଡ଼୍ କରନ୍ତୁ, ଆପଣମାନେ ଦେଖିବେ ଭ୍ୟୁଜ୍ ବି ଭଲ ଯାଉଛି। କିନ୍ତୁ ଫଲୋଅର୍ସ ଥିଲା 1000, ମନିଟାଇଜ୍ ହେବା ପାଇଁକି ଚ୍ୟାନେଲ୍ 1000, 10,000 ଜଣ, ମାନେ 10,000 ଲାଇକ୍, 1000 ଫଲୋଅର୍ସ ଭିତରେ ମନିଟାଇଜ୍ ହେବାର ଥିଲା। କିନ୍ତୁ ଏବେ ବଢ଼ିଯାଇଛି 2500 ଫଲୋଅର୍ସ, ମାନେ 2.5K। ତାପରେ ହେଲା 25 ଫଲୋଅର୍ସ, ଲାଇକ୍ କେତେ ହେଲା? ଲାଇକ୍ ହେଲା 100, ମାନେ 1 ଲାଖ ବୋଧେ। ଲାଇକ୍ 1 ଲାଖ ମନିଟାଇଜ୍ ହେବ। ଏବେ ବଢ଼ିଯାଇଛି। ମୋର ଆଗରୁ ଯେତେବେଳେ ଥିଲା, ସେତେବେଳେ ମାନେ ମୋର କେବଳ ଫଲୋଅର୍ସ ହେଇଛି, ଫଲୋଅର୍ସ ବଢ଼ି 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 300 ପରେ କେତେ ହେଇଛି। ମୁଁ ଏତେ ଭିଡ଼ିଓ ଅପଲୋଡ଼ ବି କରୁନଥିଲି ଟିକେ, ମାନେ ମୋ ଫୋନ୍ ବି ଖରାପ ଥିଲା ଜାଣିଛନ୍ତି, ସେଥିପାଇଁ। ତାପରେ ମୁଁ ତ ମାନେ ସେଇଥିରେ ସେଇଟା ଆପ୍ଟା ଡାଉନଲୋଡ଼ କରିଛି, 1000 ଫଲୋଅର୍ସ ହେଲେ। ହେଲେ ଆପଣମାନେ ତ ଜାଣିଛନ୍ତି, ସୋସିଆଲ୍ ମିଡ଼ିଆକୁ ଆସିଲି ମାନେ ଆପଣମାନେ ଜାଣିଛନ୍ତି ସବୁ ଯାକ ଆପଣେଇଛି କେବଳ କେଥିପାଇଁ କି ଦୁଇ ପଇସା ଆସିଲେ ଘର ଚଳିବ, ଆଉ କ'ଣ ପାଇଁକି ଆପଣେଇଛି ଆପଣମାନେ ତ ଜାଣିଛନ୍ତି ସମସ୍ତେ। ତ ଆପଣମାନଙ୍କ ଇଚ୍ଛା, ଆପଣମାନେ ଯଦି ଡାଉନଲୋଡ଼ କରିବେ, ଆପଣମାନେ କରନ୍ତୁ। କିନ୍ତୁ 1000 ଟଙ୍କାଟା ଗୋଟେ ଟଙ୍କା। ତ ସ୍କ୍ରଲ୍ କଲା ପରେ ଯେତେ ସ୍କ୍ରଲ୍ କରିବେ ସେତେ ପଇସା ଆସିବ, ଯେତେ ସ୍କ୍ରଲ୍ କଲେ ସେତେ ପଇସା ଆସିବ। ସେଇଟା ନୁହଁ, ସେଇଟା ଜମାରୁ ମିଛ। ଯେତେଟା ଭିଡ଼ିଓ ଦେଖିବେ, 10ଟା 15ଟା ଏମିତି ବେଳେବେଳେ 20ଟା ଭିଡ଼ିଓ ପରେ ବି ଆସେ ସ୍କ୍ରାଚ୍। ତାପରେ ଯେତେ ଦେଖିବେ ଆଉ ଦେଖିବା ପରେ ଦେଖିବେ ଦେଖିବେ ଦେଖିବେ, ଆଉ ଆସିବନି। ତାପରେ କେତେ ଘଣ୍ଟା ପରେ ସେଟା ତ ମୁଁ ଜାଣିନି, 12 ଘଣ୍ଟା କି 24 ଘଣ୍ଟା କି କେତେ ଘଣ୍ଟା ପରେ ଦେଖିବେ। କିନ୍ତୁ ଆଜି ଦେଖିବେ, ତାପରେ କାଲିକି ଦେଖିବେ, କାହିଁକିନା ମୁଁ ତ ଦେଖିନି ଆଉ। କିନ୍ତୁ ଆଜି ଦେଖିବି, ତାପରେ ପୁଣି ଆଉ ଥରେ କେତେ ଧର କେତେ ଘଣ୍ଟା ପରେ ଯଦି ଦେଖିବି ମୋର ଆଉ ଆସେନି, ତାପର ଦିନ ଦେଖିବି ମୋର ଆସେ। ତ ନିହାତି ଆପଣମାନେ ବୁଝୁଛି ଟିକେ ଦେଖନ୍ତୁ, ଆପ୍ ଡାଉନଲୋଡ଼ କରନ୍ତୁ, ଆପଣମାନଙ୍କ ଇଚ୍ଛା। ଯଦି କିଛି ଭୁଲ ଥିବ କ୍ଷମା କରିବେ। ତ thank you so much for watching.
ଦେଖନ୍ତୁ ସାଙ୍ଗମାନେ, ମୋ ଗୁଲୁ ଟଙ୍କାଟେ, 2 ଟଙ୍କିଆ, ଟଙ୍କାକିଆ ସବୁ ପକେଇକିରି ଏତିକି ଯାକ ପଇସା ଆସିଯାଇଛି। କ'ଣ ଏଇ ଆପ୍ରୁ ମୋ ଗୁଲୁ ପାଇଁ। Thank you so much ସମସ୍ତଙ୍କୁ ଭଲ ପାଇବା ଦେଇଥିବାରୁ। ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଏଇଗୁଡ଼ା କେଉଁ ଆପ୍ରୁ ଆସିନି ସାଙ୍ଗମାନେ, ଟଙ୍କାଟେ 2 ଟଙ୍କା କରିକି ରଖିଛି ମୋ ଗୁଲୁ ପାଇଁ। ଗୋଟେ ଥର ତ ଏମିତି ଦେଖୁଛନ୍ତି ରଖିଥିଲି, ଭାଙ୍ଗିଥିଲି ବାଧ୍ୟ ହେଇକିରି। ଦେଖନ୍ତୁ, ଏଇଠି ଭାଙ୍ଗି ଦେଇଥିଲି, ବାଧ୍ୟ ହେଇକିରି ଭାଙ୍ଗିଥିଲି, ମେଡ଼ିକାଲ ଖର୍ଚ୍ଚ ପାଇଁକି ଭାଙ୍ଗିଥିଲି, ମୋ ଦେହ ଯେଉଁ ଖରାପ ହେଲା। ତ ଏବେ ଏତିକି ମୋ ଗୁଲୁ ପାଇଁ ଟଙ୍କାଟେ 2 ଟଙ୍କା କରି ରଖିଛି, ମୋ ଗୁଲୁ ରଖୁଛି ସେଇଥିରେ ଦେଖନ୍ତୁ। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ସରି ଫର୍ କି ପଇସା ମୋର କେଉଁ ଆପ୍ରୁ ଆସିନି, କେଉଁ ଭିଡ଼ିଓସରୁ ଆସିନି। ଯେଉଁଥିରୁ ବି ଆସିଛି, ସତ କଥା, ଯେଉଁଥିରୁ ବି ଆସିଛି ସେଇଟା ଆପଣମାନଙ୍କୁ, ଯେଉଁ ଭିଡ଼ିଓରେ ମୋର ଆସିଛି ପଇସା, ସେଇଟା ମୁଁ ଆପଣମାନଙ୍କୁ କନେକ୍ଟ ଅଲଗା ଭିଡ଼ିଓରେ କହିବି। କିନ୍ତୁ ଏଇ ପଇସା କେଉଁ ଆପ୍ସରୁ ଆସିନି। ଏଇ ପଇସା ହେଉଛି ଆମ କର୍ମର ପଇସା। ଏଇଟା ତାଙ୍କ ବାବା ଗାଡ଼ି ଚଲାନ୍ତି, 2 ଟଙ୍କା 4 ଟଙ୍କା କରିକି ପକେଇଲେ ଆମର କାମରେ ଆସେ ବୋଲି। ଆମେ ମାନେ ଘରୋଇ ବ୍ୟାଙ୍କରେ ଆଉ ଏତେ ଏତେ ପଇସା ନୁହଁ ତ ଆମେ ନେଇକିରି ବ୍ୟାଙ୍କ ରଖିପାରିବୁ। କିନ୍ତୁ ମୋ ଗୁଲୁ ପାଇଁ ବୋଲି ଯେଉଁ ପଇସା ରଖିଥିଲି, ତ ଜାଣିଛନ୍ତି, ଗୋଟେ ଥର ମେଡ଼ିକାଲ ଖର୍ଚ୍ଚରେ ବାହାର କରିଦେଇଥିଲି, ଭାଙ୍ଗି ଦେଇଥିଲି, ଆପଣମାନେ ଦେଖୁଛନ୍ତି। ସରି ଫର୍ କି ଏଇଟା କେଉଁଠି ପଇସା ଆସିନି। ଏଇଟା ହେଉଛି ଟିକେ 2 ଟଙ୍କା 3 ଟଙ୍କା କରିକି ରଖିଥିଲୁ, ଯେଉଁଟା ଏଇଥିରେ ଥିଲା। ଏଇ ପଇସା ସବୁ ଏଇଥିରେ ଥିଲା। ଏଇଟାରୁ ଭାଙ୍ଗି ଦେଇଥିଲି ଗୋଟେ ଥର, ଜାଣିଛନ୍ତି, କାଟି ଦେଇଛି ଦେଖନ୍ତୁ। ତ ଏଇ ପଇସା ଏଇଥିରେ ପଡ଼ିଥିଲା, ସେଇ ପଇସାକୁ କାଢ଼ିକି ସେଇଥିରେ ରଖାହେଉଛି। 2 ଟଙ୍କା, ଟଙ୍କାକିଆ, 5 ଟଙ୍କିଆ ଏମିତି କରିକି ରଖିଛି ମୋ ଗୁଲୁ ପାଇଁ, ଦେଖନ୍ତୁ। ତ ପ୍ଲିଜ୍ ଆପଣମାନେ ଟିକେ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ଆଉ ଭଲ ପାଇବା ହେଲେ, ମା ମଙ୍ଗଳାଙ୍କର ଆଶୀର୍ବାଦ ରହିଲେ ନିହାତି ସପୋର୍ଟ ମିଳିବ। ଆଉ ଭଲ ପାଇବା ହେଲେ ନିହାତି ଆମ ଚ୍ୟାନେଲରୁ ବି ପଇସା ଆସିବ। ପଇସା ଆସିଲେ କେବଳ ଘର ଖର୍ଚ୍ଚ ପାଇଁ ଟିକେ ହେଇଯାଉ, ସେତିକି ଆସୁ, ଆପଣମାନଙ୍କ ଭଲ ପାଇବା ଥାଉ। Thank you so much ସାଙ୍ଗମାନେ, ଏମିତି ଭଲ ପାଇବା ଦେଇଥାନ୍ତୁ ସବୁବେଳେ। ତ ମୋ ଗୁଲୁକୁ ବି ଟିକେ ସପୋର୍ଟ କରୁଥାନ୍ତୁ। ଏଇ ଟଙ୍କାକିଆ 2 ଟଙ୍କିଆ ଆମ ପାଇଁ ଏ ଟଙ୍କାଟାର ମୂଲ୍ୟ ବହୁତ ହି ବଡ଼। ଆପଣମାନେ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କଲେ ଆମ ପାଇଁ ଟିକେ ସଫଳ ହେଲେ ଆପଣମାନେ ବି ଭଲରେ ରହିବେ, ଖୁସିରେ ରହିବେ। ଆମ
ଆମମାନେ ଭଲରେ ରହିଲେ ଆପଣମାନେ ବି ଖୁସି ରହିବେ, ଆପଣମାନେ ଭଲରେ ରହିଲେ ଆମେ ବି ଖୁସିରେ ରହିବୁ। ସେ ସୋ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ ଟିକେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ ଟିକେ କରିଦିଅନ୍ତୁ ମୋ ଗୁଲୁ ପାଇଁ। ମାନେ ସନ୍ଧ୍ୟା ହେଇଯାଇଛି, ସନ୍ଧ୍ୟା ଦିଆ ବି ସରିଯାଇଛି। ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ଗାଡ଼ିରେ ବସିକି ତାର ମୁଣ୍ଡିଆ ମାରିକି ଯାଇକି ଗାଡ଼ିରେ ବସିଛି। ମୋର ବି ସନ୍ଧ୍ୟା ଦିଆ ସରିଯାଇଛି। ମୋ ମାଆଙ୍କ ପାଖରେ ସନ୍ଧ୍ୟା ଦିଆ ସରିଯାଇଛି। ମା ସବୁବେଳେ ରକ୍ଷା କରନ୍ତୁ, ସବୁ ବିପଦ ଉଦ୍ଧାର କରନ୍ତୁ। ବେଳେବେଳେ ସନ୍ଧ୍ୟା ଦେବାଟା ମାନେ ସନ୍ଧ୍ୟା ଦେଇପାରେନି, ଆଉ ବେଳେବେଳେ ଦେଇଦିଏ। ଗୁଲୁ ଯେତେବେଳେ ଟିକେ ଖେଳୁଥିବ ଦେଇଦିଏ, ଆଉ କ'ଣ କରିବା, ନହେଲେ ଛୋଟ ପିଲା ତ ମା କ୍ଷମା କରିଦେଉଥିବେ। ଆମେ ତ ଜାଣୁଛନ୍ତି, ଘରେ ତ ଛୋଟ ଛୁଆଟେ ଅଛି, ଛୁଆ ତ ଭଗବାନ ସମାନ ସଦୃଶ। ତ ସେଥିପାଇଁ ବୋଲି କ'ଣ କରିବା ମା, ଯଦି କିଛି ଭୁଲ ହେଉଛି ବି ପୂଜାର ବିଧିରେ ଟିକେ କ୍ଷମା କରିଦେବୁ ମା। ତ ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳର ଦୃଶ୍ୟ ଆପଣମାନେ ଦେଖିବେ। ସନ୍ଧ୍ୟା ଦେଇଦେଇଛି। ମା ସେମିତି ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ। ଆଉ ଯଦି କିଛି ଭୁଲ ହେଉଛି, ତାହେଲେ ଆପଣମାନେ ବି ମୋତେ ଟିକେ କ୍ଷମା କରିଦିଅନ୍ତୁ। ଆଉ ଟିକେ ମୋ ଚ୍ୟାନେଲକୁ ପ୍ଲିଜ୍ ଟିକେ ସପୋର୍ଟ କରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ପ୍ଲିଜ୍, ଟିକେ ଆଗକୁ ନିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଶୁଭ ସନ୍ଧ୍ୟାର ଶୁଭେଚ୍ଛା ସମସ୍ତଙ୍କୁ।
କେତେ ଦିନ ପରେ ଗୁଲୁ ବାବା ଆଣିଛନ୍ତି ବରା। ବହୁତ ଦିନ ପରେ ଆଣିଲେ ଗୁଲୁ ବାବା ବରା ପିଆଜି। ଆପଣମାନେ ବି ଟିକେ ଖାଇଦିଅନ୍ତୁ। ମାନେ ଆଳୁ ଚପ୍ ଆଉ ବରା ଟିକେ ଆଣିଛନ୍ତି। ତ ବହୁତ ଦିନ ପରେ ଆମ ଘରକୁ ଆଣା ହେଲା ବରା ପିଆଜି, ଆପଣମାନେ ବି ଟିକେ ଖାଇଦିଅନ୍ତୁ। ଆଉ ବ୍ଲଗ୍ ତ 8ଟା ତ ହେଲାଣି, ଗୁଲୁ ଟିକେ ଖାଇବ ଭାତ। ତାପରେ ଆମେ ତ ମା ପିଲା ଲାଗିଥିଲୁ, ଦେଖୁଛନ୍ତି ତାର କାମରେ, ତାକୁ ଟିକେ ତା କାମ, ତାପରେ ଟିକେ ମୋର ଏକ୍ସରସାଇଜ୍, ଏମିତି ଏମିତି ଟିକେ ଲାଗିଥିଲୁ। ତ ଆପଣମାନଙ୍କର ସେମିତି ସପୋର୍ଟ ଥାଉ। Thank you so much ସମସ୍ତଙ୍କୁ। ଆଉ ଟିକେ ଟିକେ ଆଳୁ ଚପ୍ ଟିକେ ଟିକେ ଖାଇଦିଅନ୍ତୁ। ବହୁତ ଦିନ ପରେ, ମାନେ ବହୁତ ଦିନ ହେଲାଣି, କେତେ ମାସ ହେଇଯିବ ଜାନୁ ଘରକୁ ଆସିନଥିଲା ଖାଇବା ଏ ବରା ଏମିତି ଛଣଛଣି, କାହିଁକିନା ଘରକୁ ଆସୁନି ଛାଣ ଛଣି ବେଶୀ ମୋତେ ଭଲ ଲାଗେନି। 6-7 ମାସ ହେଇଯିବ ବୋଧେ ଘରକୁ ଆଣା ହେଇନଥିଲା ଟିକେ, କାହିଁକିନା କିଏ ମାନେ ଖାଇବାକୁ କିଏ ନାହିଁ, ଛଣାଛଣି ଜିନିଷ ବେଶୀ ହୁଏନି ଘରେ, ଆଉ ଘରକୁ ବି ଆଣା ହୁଏନି। ତ ଦେଖୁଛନ୍ତି ବେଶୀରେ ତ ଆଣା ହେଲା, ଟିକେ ଖାଇଦେବା ଟିକେ, ଆଉ କ'ଣ। ହଉ, ତ ଚାଲନ୍ତୁ ସାଙ୍ଗମାନେ, good night, tata, bye bye. ପୁଣି ଦେଖା ହେବା ନୂଆ ବ୍ଲଗ୍ରେ। କିଏ ଘରକୁ ଆସିବେ ଆପଣମାନେ କାଲିକି ବ୍ଲଗ୍ରେ ପାଇଯିବେ। ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିଥିବେ। Thank you so much.